10 ବର୍ଷ ହେଲା ଚାଷ କରିଛୁ। ଆମ୍ବ 5 ପ୍ରକାର ଲାଗିଛି। 5 ପ୍ରକାରରୁ ସବୁ ଆମ୍ବ ଗୁଡ଼ା ଭଲ, ସବୁ ଚାହିଦା ଅଛି ବଜାରରେ। ଏଇ ହେମସାଗର ଲାଗିଛି, ଆଖୁ ରସ ଲାଗିଛି, ଆଲପନା ଲାଗିଛି, ଆମ୍ରପାଲି ଲାଗିଛି। 60-70 ଗଛ ହେଇଛି ଆଉ ଲଗା ହେଇଛି। ଚାହିଦା ତ ବହୁତ ଭଲ ଅଛି। ବଜାରରୁ ଆସିକି ଏଠି ନେଇକି ଯାଉଛନ୍ତି ସବୁ ଆମ୍ବ। କଞ୍ଚା ଆମ୍ବ ବହୁତ ବେପାର ହେଇଛି। ମିଠା ଆମ୍ବ ଯେହେତୁ ସବୁଠି ଆଦର ଏ ଆମ୍ବ। ଏଇଟା ଦେଖୁ ହାତ ପାହାନ୍ତାରେ ସବୁ ଆମ୍ବ। ଆମ୍ବ ଏଥର ଯେଉଁ ଯାଇଛି 2 ପଇସା ଭଲ କମେଇଛୁ। ଆଉ ତ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ସପେଟା ଲାଗିଛି, ପେଡ଼ା ଲାଗିଛି, ସେ କୋଳି ଲାଗିଛି, ସେଉ ଲାଗିଛି, ଅମୃତଭଣ୍ଡା ଲାଗିଛି, ଆଉ ଡାଳିମ୍ବ ଲାଗିଛି। ବହୁତ ପ୍ରକାର ଗଛ ଲାଗିଛି। ଲାଭ ଭଲ ହେଉଛି, ଖରାପ ନାହିଁ। ଲାଭ ଯାହା ହେଉଛି ଆମେ ଭଲରେ ଚଳୁଛୁ। ଆମକୁ ଆଉ ତ ବଜାରକୁ ବେଶୀ ଯାଉନୁ, ସେ ବେପାରୀ ଆସିକି ସବୁ ନେଇଯାଉଛନ୍ତି ଏଠୁ। ସେ ଆଗରୁ ଆମେ ସେ ପନିପରିବା ଫସଲ କରିକି ପରିବାର ଚଳୁଥିଲେ, କିନ୍ତୁ ବହୁତ ସେତେ ଭଲ ନଥିଲା। ତାପରେ ଆମର ଏଇ ଫଳମୂଳ ସବୁ ଚାଷ ହେଲା, ସେଇଠୁ ଭଲରେ ଚାଲିଛି। ଆଗକୁ ଆହୁରି ଫଳମୂଳ ଲଗାହେବ, ଆହୁରି ଅଲଗା ଯେଉଁ ଭେରାଇଟି ସବୁ ରହିଛି ସେଇ ଭେରାଇଟି ଆଣିକି ଲଗାହେବ ଏକର ଭଳିଆ ଜମିର।
ଆମେ ମୂଲିଆ ଲୋକ, ଆମେ ଦୁନିଆଡ଼େ ଯାଇକି ବୁଲିକିନି କାମଧନ୍ଦା କରୁ, ଆଉ କେତେବେଳେ ଫେରୁ, କେତେବେଳେ କାମ ମିଳେ, ଏମିତି ହଉ। ତାପରେ ଆମର ଏଇଠି ରବିବାବୁ ଯେତେବେଳେ କଲେ, ଆମର ଏ ପାଳ ଆରମ୍ଭ କଲେ କି ଭଲମନ୍ଦ କଲେ, ସେମାନେ ଆମକୁ କାମକୁ ଡାକିଲେ, ଆମେ ଆସି କାମଧନ୍ଦା ଭଲମନ୍ଦ ସବୁ ଆମେ କରୁଛୁ। ଏଠି ଆସିନି 8-10 ବର୍ଷ ହେଲା କରୁନା, 8-10 ଜଣ ଆମେ ଖଟୁଛୁ ଏଠି। ଆଉ କାମ ଗଛରେ ସାର ଦେବା, କୋଡ଼ିବା, ଘାସ ସଫା କରିବା, ସବୁ ଏଇସବୁ କାମ ଚାଲିଛି। ଆଉ ସିଏ ଚାଷବାସ କରିକିନି ସେମାନେ ତାଙ୍କ ପରିବାର ଚଳାଉଛନ୍ତି, ଆମ ପରିବାର ବି ଆମେ ମୂଲ ନାଗି ଆମ ପରିବାର ବି ଆମେ ଚଳେଇ ପାରୁଛୁ। ଆଗରୁ ଦିନେ କାମ କଲେ ଆଉ ଦିନେ ଫେରିଲୁ, ଦିନେ ଫେରିବୁ ତ ଆଉ ଦିନେ କାମ କରୁ, ଏମିତି ହେଉଥିଲୁ। କିନ୍ତୁ ଆମେ ସାର୍ ଏଠି ରେଗୁଲାର ଆମେ କାମ ପାଉଛୁ, ରେଗୁଲାର କାମ ବି ଆମେ 7-8 ଜଣ କରୁଛୁ। ଆଉ ଗୋଟେ ଦିନ ରହୁଛି ଏଠି ସିଏ ପାଳ କଲା ଦିନ ଆଉ ଆମକୁ ଏତେ ଖୁସି ଲାଗୁଛି, ଭଲମନ୍ଦ କରୁଛି, ଆମେ ଆସିକିନି କାମ ଧନ୍ଦା କରୁଛୁ, ଭଲମନ୍ଦ କରୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ଫଳ ସବୁ ଲଗେଇଲା ଭିତରେ ବହୁତ ଆମକୁ ଖୁସି ଲାଗୁଛି କାମଧନ୍ଦା କରିବାକୁ। ଆମ ବନ୍ଦାଳା ପଞ୍ଚାୟତରେ ଯେଉଁ ଫଳ ନଥିଲା, ରବିବାବୁ ଆଣି ସେ ଫଳ ସବୁ କରିକିନି ଆମମାନଙ୍କୁ ଦେଖେଇ ଦେଲେଣି ଯେ ଏ ଫଳ ସିଏ କରିପାରୁଛନ୍ତି, ଆମେ କରିବା କି ଭଲମନ୍ଦ କରିବା, ଆମେ ବି ଚେଷ୍ଟା କରୁଛୁ ଆଜ୍ଞା କିଛି କରିବା ପାଇଁ। ଆମ୍ବ, କୋଳି, ଏ ଅମୃତଭଣ୍ଡା, ସୁଜୁନା, ସେଉ ସବୁ ପ୍ରକାର ମାନେ ଫଳ ଲାଗିଛି, ସବୁ ମାନେ ଚାଲିଛି। ଏଠି ଆମେ ଆସି କାମ କରିବାକୁ ଆମକୁ ଭାରି ଖୁସି ଲାଗୁଛି।
ଚାଷ ତ ମୁଁ ଏଇ ପ୍ରଥମେ ହେଉଛି ମାନେ 4-5 ଗୁଣ୍ଠ ଜମିରେ ଆରମ୍ଭ କରିଥିଲି ପରିବା ଚାଷ, ପାଖାପାଖି 15 ବର୍ଷ, 14-15 ବର୍ଷ ହେଇଯିବ। ତାପରେ ପରିବା ଧୀରେ ଧୀରେ ଅଧିକ କଲି। କଲା ପରେ କିନ୍ତୁ ଏଇଟା ଆମର ବନ୍ୟା ଅଞ୍ଚଳ ହିସାବରୁ ମାନେ ବହୁତ ଥର ବାର ବାର ବନ୍ୟା ଆସିକି ଫସଲ ହାନି କଲା। ତାପରେ କୌଣସି ତ ସହାୟତା ପାଇଲୁନି, ତେଣୁ ଧୀରେ ଧୀରେ ଦୁର୍ବଳ ହେଇଗଲୁ। ତାପରେ ଚିନ୍ତା କଲି କ'ଣ କରିବା, କ'ଣ କରିବା ଭାବିକି ମୁଁ କହିଲି ଫଳ ଚାଷ ବି ଆରମ୍ଭ କରିବା। ବଡ଼ ଗଛ ହେଲେ କିଛି ନାହିଁ, ପାଣି ତାର ମାଡ଼ିଗଲା ତାର ପଳେଇବ, ତାପରେ ଯାହା ଫଳ ଆସିବ। ସେଇ ହିସାବରେ ଆମ୍ବ ଆଉ ପିଜୁଳି ଲଗେଇଲି। ଆମ୍ବ ପିଜୁଳି ଲଗେଇଲା ପରେ ପିଜୁଳିରେ ପ୍ରଥମ ବର୍ଷରୁ ଫଳ ପାଇଲି ଏବଂ ଆମ୍ବରେ 2 ବର୍ଷ ପରେ ଫଳ ଆସିବା ଆରମ୍ଭ ହେଲା। ତାପରେ ଦେଖିଲି ଭଲ ବି ମାନେ ଆମ୍ବ ଯେଉଁ ଭେରାଇଟି ଲଗେଇଛି, 4 5ଟି ଭେରାଇଟି ଲଗେଇଛି, ତା ଭିତରେ ହେଉଛି ଆମ୍ରପଲ୍ଲୀ, ଆଲଫାନ୍ସ, ହିମସାଗର, ଆଖୁରସ, ଆପଣଙ୍କର ସ୍ୱର୍ଣ୍ଣରେଖା ଭଳିଆ ଅଛି। ଆହୁରି 2ଟା ବି ବାରମାସୀ ଭେରାଇଟି ଆଣିଛି ତାକୁ ଲଗେଇବା ପାଇଁ। ଆଉ ସେଥିରେ ଦେଖିଲି ସେ ଆମ୍ବର ବହୁତ ଡିମାଣ୍ଡ ରହୁଛି ବଜାର ଉପରେ। ବଜାର ଉପରେ ବାଇଗଣ ପଲେଇ, ତୋଟା ପଲେଇ ଏସବୁ ଆ ପାଖରେ ମାନେ କିଛି ନୁହେଁ, ଯାହାକି ସେ ବାଇଗଣ ପଲେଇ ବି ଯେତେବେଳେ 100 ଟଙ୍କା 50 ଟଙ୍କା ବିକ୍ରି ହେଉଛି, ଇଏ 100 ଟଙ୍କା ବିକ୍ରି ହେଉଛି। ତେଣୁ ସେଇ ଜିନିଷ ଉପରେ ମୁଁ ସେଇଆକୁ ନେଇକି ଭଲ ଭଲ କ୍ୱାଲିଟିର ଜିନିଷ ଆଣିକି ଲଗେଇବା ପାଇଁ ଚେଷ୍ଟା କଲି। ଏବଂ ତାପରେ ଆମ୍ବ ପିଜୁଳି ପରେ ପୁଣି ସପେଟା, ଡାଳିମ୍ବ, ଆପଣଙ୍କର ହେଉଛି ଥାଇଲାଣ୍ଡ ବରକୋଳି ଯେଉଁଟା, ସେଟାକୁ ବି ଲଗେଇଲି। ସେଥିରେ ସକ୍ସେସ୍ ହେଇସାରିଲା ପରେ ହେଉଛି ଆଉ ଗୋଟେ କିଛି ଅଲଗା କରିବା ପାଇଁ ଚେଷ୍ଟା କଲି, ଯେଉଁଟାକି ମୁଁ ସେଉ ଗଛ ଲଗେଇଲେ କେମିତି ହେବ ବୋଲିକି ହେଇକି ମୁଁ ବିଭିନ୍ନ ପ୍ରକାର ଇଏ କଲି। ତାପରେ ମୁଁ ଟିକେ ଯାଇଥିଲି ଛତିଶଗଡ଼ ବି ଯାଇଥିଲି, ଯାଇକି ସେଠିକି ଚାଷୀଙ୍କ ସହିତ ମିଶିଥିଲି। ମିଶି ସାରିଲା ପରେ ସେମାନଙ୍କ କଥାରୁ ଯାହା ଶୁଣିଲି ଆଉ ଦେଖିଲି ଚେଷ୍ଟା କରିବା, ସେଠିକି ଯାହା ହେବ ଯାହାହେଲେ ଗୋଟେ ନୂଆ କରିବା। ସେଇ ହିସାବରେ ମୁଁ 60ଟି ଗଛ ହିମାଚଳରୁ ମଗେଇଲି। ମଗେଇଲା ପରେ ମୁଁ ଗତ ବର୍ଷ ହେଉଛି ଜାନୁଆରୀ 1 ତାରିଖ 2022ରେ ଗଛ ଲଗେଇଥିଲି। ଆଉ ଇଏ ଜାନୁଆରୀ ନାଇଁ ସରି ମାର୍ଚ୍ଚରେ ଫୁଲ କଢ଼ ଆସିଲା। ଆସିଲା ପରେ ଫଳ ଗୋଟେ ଗୋଟେ ଥିଲା। ଆଉ ଫଳ କିଛି ଅଧିକ ପରିମାଣରେ ଯଦିଓ ଥିଲା, ସେ ପଶ୍ଚିମା ଝଡ଼ ହେଲା, ଛୋଟ ଛୋଟ ଫଳ ଥିଲା ସେତେବେଳେ, ଗଛ ଷ୍ଟ୍ରେନ୍ଥ ଆସିନି, ତେଣୁ ସେଇ ହିସାବରେ ସେ ପଥର ମଡ଼ାଟା ହେଇଗଲା, ସେଥିରେ ବି କିଛି ଫଳ ନଷ୍ଟ ହେଇଯାଇଥିଲା। ଆଉ ଯାହା ବି ଅଛି 2ଟା 4ଟା 6ଟା ଏମିତି ଫଳ ବି ରହିଛି।
ପ୍ରାୟ ସବୁ ଗଛରେ ଏଇ ଭେରାଇଟିର ଅଛି ସବୁ। ଆଉ ତ ହେଉଛି ଅମୃତଭଣ୍ଡା ଚାଷ ହେଉଛି, ଆଉ ସୁଜୁନା ଗଛ ବି ଲାଗିଛି, ଆଉ ଓଡ଼ିଶୀ 3 ଭେରାଇଟିର, ଆଉ ଏମିତି ଲାଗିଛି। ଆଉ ଆଗକୁ କିଛି କରିବା। ଆଉ ଏପୁଲ ଗଛ ଯେତେବେଳେ ମୁଁ ଲଗେଇଲି, ତା ପୂର୍ବରୁ ତ ମୁଁ ଯେତେବେଳେ କୋଳି ଗଛଟି ଲଗେଇଲି, ମୋତେ ତ ସାଧାରଣରେ କହିଲେ ଏଇଟା ପାଗଳ ହେଇଯାଇଛି ଗୋଟେ, କ'ଣ କୋଳି ଆଣିକି କ'ଣ ଲଗେଇଲାଣି, ଏଠି ତ ଏତେ ପରିବା ଇଏ ହେଉଛି, ସେ ହେଉଛି, ଇଏ ହେଉଛି, ଲାଭ ହେଉନି, ଆଉ ସେ କୋଳି ଗଛ ଆଣିଲାଣି, ଏଠି କ'ଣ କୋଳି ଫଳିବ? ତାପରେ ପରେ କୋଳି ଚାଷରେ ଯେତେବେଳେ ମାନେ ଆସିଗଲା ଫଳ, ତାପରେ ଗଛରେ ଯେତେବେଳେ ଫଳ ଆସିଲା ଏବଂ ଖାଇଲେ, ଯେତେବେଳେ ଟେଷ୍ଟ କଲେ ସବୁଠୁ ଭଲ ହେଇଛି, ସେତେବେଳେ କହିଲେ ଯାହା ହଉ ଭଲ ହେଇଛି। ତେଣୁ ସେଇ ହିସାବରେ ସେଇ ଉତ୍ସାହକୁ ନେଇକି ମୁଁ ଆଗକୁ ଆସିଲି। ଆଉ ଆସିବା ଭିତରେ ମୁଁ ସେଉ ଚାଷ ଆରମ୍ଭ କଲି। ଆଉ ସେଉ ଚାଷରେ ଆପଣ ତ ଦେଖୁଛନ୍ତି ପ୍ରଥମ ବର୍ଷରେ ହିଁ ସଫଳତା, ଯେଉଁଟାକି ଗୋଟେ ଦୁଇଟା ଚାରିଟା ଛଅଟା ସେଉ ବି ଅଛି। ଆଉ ଇଏ ତ ହାରଭେଷ୍ଟିଂ ହଉ ହଉ ଯେଉଁ ମାନେ ତାର ପାକଳ ହଉ ହଉ ଆମର ଜୁନ୍ ମାସ ଶେଷ ହେଇଯିବ। ତେଣୁ ବର୍ତ୍ତମାନ ସାଇଜ୍ ତ ଦେଖୁଛନ୍ତି ଏଇ ସାଇଜ୍ ହେଇଛି। ତେଣୁ ଆଗକୁ ଆହୁରି କିଛି ଅଲଗା କରିବାର ଅଛି। ଚାଷ ଜମି ବି ଅଛି, ଅନେକ ଜମି ପଡ଼ିଆ ଅଛି, ତା ଦେହରେ ଚାଷ କରିବା। ସାର ମୁଁ ଅର୍ଗାନିକ୍ ପଦ୍ଧତିରେ ହେଉଛି ଚାଷ କରୁଛି, ଯେଉଁଟାକି ପରେ କୌଣସି ରାସାୟନିକ ସାର କିମ୍ବା ବିଷ ମୁଁ ବ୍ୟବହାର କରୁନି। ତା ଭିତରେ ରହୁଛି ଆମର ହେଉଛି ମୁଖ୍ୟ ହେଉଛି ଗାଈ ଗୋବର, ଗୋମୂତ୍ର, ନିମପତ୍ର, ଅରଖପତ୍ର, ଏଇସବୁକୁ ନେଇକି ଔଷଧ ନିଜେ ତିଆରି କରିବା। ଆଉ ତା ସହିତ ନିଜେ ହେଉଛି ମାନେ ଖାଦ୍ୟ ସାର, ଯେଉଁଟାକି ମାଇକ୍ରୋନ୍ୟୁଟ୍ରନ୍ ହେଉ, ହେଉଛି ଯେତେ ପ୍ରକାର ତା'ର ସବୁ ସରଞ୍ଜାମ ଅଛି, ସେସବୁ ସବୁ ତିଆରି କରିକି ମୁଁ ଗଛରେ ଦିଏ, ଯେଉଁଟାରେ କି ମୁଁ ୟୁରିଆ, ଡିଏପି, ପଟାସ କି ଗ୍ରୋମର ଏସବୁ ମୁଁ କିଛି ବ୍ୟବହାର କରେନି। କୃଷି ବିଭାଗ ପକ୍ଷରୁ ତ ଏପର୍ଯ୍ୟନ୍ତ କେହି ମୋ ପାଖକୁ ଆସିନାହାନ୍ତି, କିନ୍ତୁ ଆଜି ତ ଆପଣମାନେ ଟିଭି ଚ୍ୟାନେଲରୁ ଆସିଛନ୍ତି, ଯଦି ଆପଣଙ୍କ ମାଧ୍ୟମରେ ବି ଆସିପାରନ୍ତି ତାହେଲେ ମୁଁ କହିପାରୁନି, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖରେ କୃଷି ସାଥୀଟିଏ ବି ପହଞ୍ଚିନି। ଆଗକୁ ଲକ୍ଷ୍ୟ କ'ଣ? ଆଗକୁ ଲକ୍ଷ୍ୟ ତ ମୁଁ ଏକ ପ୍ରକାର ଆରମ୍ଭ କରିଦେଇଛି, ଯେଉଁଟାକି ମୁଁ ହେଉଛି ୟୁଟ୍ୟୁବରେ ରବି ଅର୍ଗାନିକ୍ ଫାର୍ମିଂ ନାମରେ ଗୋଟେ ଚ୍ୟାନେଲ୍ ଖୋଲିକି ମାନେ ମୋ ପୂର୍ବରୁ ଯାହା ସବୁ ମୁଁ ଚାଷର ଏକ୍ସପିରିଏନ୍ସ ସହିତ ବର୍ତ୍ତମାନ ଏକ୍ସପେରିମେଣ୍ଟ ମୁଁ ଯାହା କରୁଛି ଯେକୌଣସି ବିଷୟରେ, ସେ ବିଷୟରେ ଯେଉଁ ଏକ୍ସପେରିମେଣ୍ଟ କରୁଛି ସେ ବିଷୟରେ ମଧ୍ୟ ସେୟାର କରୁଛି। ଅନେକ ଯୁବ ମାନେ ଉଦ୍ୟୋଗୀ ବି, ଯୁବ ଚାଷୀ ବି ଆସିଲେଣି, ସେମାନେ ବି ମୋ ସହିତ ମିଶୁଛନ୍ତି ଏବଂ ଆମେ ଉଭୟ ସେୟାର କରୁଛୁ। ତା ସହିତ ପୁଣି କିଛି ଆଗକୁ ଲକ୍ଷ୍ୟ ରଖିଛି, ମାନେ ଭଲ ରକମର କିଛି ଓଡ଼ିଶାରେ ଯେମିତି ଅଧିକରୁ ଅଧିକ ଚାଷୀ, ମାନେ ଏଇଭଳି ଚାଷୀ ଆସିପାରିବେ, ଆସିବାକୁ ଚେଷ୍ଟା କରିବେ, ସେଇଥିପାଇଁ ମୁଁ ସେଇ ସବୁ ଚେଷ୍ଟା କରୁଛି ଯେମିତି ସେମାନେ କେମିତି ଆଗକୁ ଆସିପାରନ୍ତୁ ଆଉ ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିବାରେ ସାହାଯ୍ୟ କରନ୍ତୁ। ହଁ, ଚାରା ତ ମୋର ଯାହା ଫଳୁଛି ଏଠି ଯେଉଁ ଭେରାଇଟିର, ଆପଣଙ୍କର କେବଳ ସେଉ ଚାରାଟା ଏଠି ତିଆରି କରିହେବନି। ତା ପୂର୍ବରୁ ଆପେଲ ବେରି ବି କରୁଛି, ଆମ୍ବ କରୁଛି, ପିଜୁଳି କରୁଛି, ଆଉ ଡାଳିମ୍ବ ବି କରୁଛି। ଆପଣ ଯେଉଁମାନେ ଚାହୁଁଛନ୍ତି ଚାରା ସେମାନଙ୍କୁ ଲଗାଇବା ପାଇଁ, କିଛି ଚାଷୀ ଭାଇ ବି ନେଇକି ଲଗେଇଲେଣି। ଆଉ ଅରିଜିନାଲ୍ ଭେରାଇଟି ମାନେ ମୋର ଯାହା ଫଳୁଛି ସେଇଟା ହେଉଛି ମୁଁ ସବୁ ଭେରାଇଟି ଖୋଜି ଖୋଜିକି ଅରିଜିନାଲ୍ ଭେରାଇଟି ଲଗାଉଛି। ତେଣୁ ସେଇ ଅରିଜିନାଲ୍ ଭେରାଇଟିକୁ ହିଁ ସେମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ସେମାନେ ବି ବହୁତ ଖୁସି ରହୁଛନ୍ତି, ମୋର ବି ମାନେ ଦୁଇ ପଇସା ସେଥିରେ ଆସୁଛି। ବାର୍ଷିକ ତ ପୂର୍ବରୁ ତାହେଲେ ପରିବା ଚାଷ ଯେତେବେଳେ କରୁଥିଲି ସେତେବେଳେ ବୋଧେ ହ୍ୟାଣ୍ଡ ଟୁ ମାଉଥ୍ ଯେଉଁଟା କୁହାଯାଏ, ମାନେ ସେମିତି ଚାଲିଥିଲା। ବର୍ତ୍ତମାନ କିଛି ମାନେ ଘର ଚଳିକି ଆରାମରେ କିଛି ପଇସା ବଳୁଛି, ଆଉ ଅସୁବିଧା କିଛି ସେମିତି ନାହିଁ।
ପନିପରିବା ଚାଷ କରି କ୍ଷତିଗ୍ରସ୍ତ ହେବା ପରେ ଫଳ ଚାଷକୁ ଆପଣେଇ ନେଇଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକର ରବୀନ୍ଦ୍ର। ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିଛନ୍ତି ସେ। ସୁଦୂର ଥାଇଲାଣ୍ଡ ଏବଂ ହିମାଚଳ ପ୍ରଦେଶରୁ ଚାରା ଆଣି ଏଠାରେ ଫଳ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ସେ ସଫଳ ହୋଇପାରିଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ପାଇଁ ସେ ଏକ ଉଦାହରଣ ସାଜିଛନ୍ତି। ଏଭଳି କ୍ଷେତ୍ରରେ ସରକାରୀ ସହାୟତା କିମ୍ବା ସରକାରୀ ପ୍ରୋତ୍ସାହନ ତାଙ୍କୁ ଯୋଗାଇ ଦିଆଯାଆନ୍ତା, ତାହେଲେ ନିଶ୍ଚିନ୍ତ ସେ ଆଗକୁ ଆହୁରି ବଢ଼ିପାରନ୍ତେ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।